ଆଡ଼ଭୋକେଟ୍ ସୁଧାମୟୀ ଦାସ। ପ୍ରଥମ ଥର ପାଇଁ ଏଥର କଣ୍ଟେଷ୍ଟ କରିଥିଲି ଏକ୍ଜିକ୍ୟୁଟିଭ୍ ବଡି ମେମ୍ବର, ଯେଉଁଟା ଆମର ପ୍ରଥମେ ରିଜର୍ଭେସନ୍ ଆସିଛି। ଆଉ ଓଡ଼ିଶା ହାଇକୋର୍ଟ ବାର ଆସୋସିଏସନ୍ର ଇଲେକ୍ସନ୍ ଅଫିସର ଯିଏ ଥିଲେ ସରୋଜ କୁମାର ଦାସ ସାର୍, ସିଏ ଆଉ ତାଙ୍କର କମିଟି ମେମ୍ବର୍ସ ଆମକୁ ବହୁତ ଉତ୍ସାହିତ କରିଛନ୍ତି, ପ୍ରେରଣା ଦେଇଛନ୍ତି ଆଉ ବହୁତ ସୁନ୍ଦର ଭାବରେ ସୁଚାରୁ ରୂପରେ ଆମର ଇଲେକ୍ସନଟା ସମ୍ପାଦିତ ହେଇଛି। ଆଉ ଆଜି ତ ଆମର ଏକ୍ଜିକ୍ୟୁଟିଭ୍ ବଡ଼ିମାନଙ୍କର ରେଜଲ୍ଟ ଆଉଟ୍ ହେଲା, ଯେଉଁଥିରେ ଚାରିଜଣ ଆମେ କଣ୍ଟେଷ୍ଟ କରିଥିଲୁ ରିଜର୍ଭେସନରେ ଆଉ ୱିମେନ୍ ରିଜର୍ଭେସନ୍, ସେଇଥିରେ ମୋର ହାଇଏଷ୍ଟ ନମ୍ବର ଆସିଛି। ଆମେ ତିନି ଜଣ ତା ଦେହରେ କଣ୍ଟେଷ୍ଟ କରିଥିଲୁ। ଯାହା ହଉ, ଧନ୍ୟବାଦ ଆମର ଇଲେକ୍ସନ୍ ଅଫିସରଙ୍କୁ ଆଉ ତାଙ୍କ ସହିତ ଜଡ଼ିତ ଥିବା ସବୁ କର୍ମକର୍ତ୍ତାମାନଙ୍କୁ, ଯେଉଁମାନେ ଆମକୁ ଇଲେକ୍ସନଟା ସୁଚାରୁ ରୂପେ ପରିଚାଳିତ ହେଇଥିବାରୁ ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଏ ବର୍ଷ ଆଉ ଗୋଟେ ନୂଆ ନିୟମ ହେଇଛି ଯେ ଏଇ କମିଟି ଗୋଟେ ଭିଜନାରୀ ସ୍ପିଚ୍ର ବିଫୋର୍ ଇଲେକ୍ସନ୍ ଆୟୋଜନ କରିଥିଲା ଯେ ଆମେ କ'ଣ ପାଇଁ ଏଇ ପୋଷ୍ଟରେ ଇଲେକ୍ସନଟା ଲଢ଼ୁଛୁ, କ'ଣ ପାଇଁ ଆମର ଭିଜନ କ'ଣ ଲଢ଼ିବାର, ଯେଉଁଟାକି ସମସ୍ତେ ଅତି ସୁନ୍ଦର ଭାବରେ, ଏଇଟା ପ୍ରଥମ ଥର ପାଇଁ ଓଡ଼ିଶା ହାଇକୋର୍ଟ ବାର ଆସୋସିଏସନ୍ କରିଛି, ଯେଉଁଟା ବହୁତ ବହୁତ ଫଳପ୍ରଦ ହେଇଛି। ଆଉ ସମସ୍ତେ ନିଜର ଅଭିଜ୍ଞତା ବି ତା ଦେହରେ ସେୟାର କଲେ, ପ୍ଲସ୍ ସେମାନେ କ'ଣ ପାଇଁ ଇଲେକ୍ସନ୍ ଲଢ଼ୁଛନ୍ତି ସେ ବିଷୟରେ ନିଜର ମତାମତ ବି ରଖିଲେ, ଯେଉଁଟାକି ଅନ୍ୟମାନେ ତାଙ୍କ ବିଷୟରେ ଜାଣିବା ପାଇଁ ଜାଣିପାରିଲେ ସବୁ ଜିନିଷ। ଆଉ ଆଗକୁ ସମସ୍ତେ ଆଗ୍ରହୀ ହେବେ ଭଲ ଭାବରେ ନିଜର ଭିଜନ ଗୋଟେ ରଖିକି ଇଲେକ୍ସନ୍ ଲଢ଼ିବା ପାଇଁ। Thank you.